ଚିଠି ଲେଖା ହେଲା PD DRDA କେ, ସେ ଆକ୍ସନ ନାଇଁ ନେଲା, ସେ ଦୁର୍ନୀତିରେ ଥିବା। ସବୁ ବିଲ୍ ମାନେ ପାସ୍ କରୁଛେ ବିଡିଓ ଦୁଇ ବ୍ଲକର, ସେମାନେ ବି ଦୁର୍ନୀତିରେ ଥିବେ।
ଧାନ ହଡ଼ପ ହେଲା, ଏମିତି ଅଭିଯୋଗ ଆସିଲେ ମଧ୍ୟ ଜିଲ୍ଲାପାଳ କୌଣସି ଆକ୍ସନ
ସେଥିଲାଗି ତ ଆଇନର ଆଶ୍ରୟ ନିଆଯାଉଛି। ଲୋକେ ତ ତାଙ୍କର ଯାହା କରବାର କଥା କରବେ, କିନ୍ତୁ ଆଇନର ଆଶ୍ରୟ ବି ନିଆଯାଉଛି। ଏଇଟା 14 ଦିନ ପୁରିଗଲା, ଗୋଟେ ସପ୍ତାହ ଭିତରେ ଏ ସମସ୍ତଙ୍କ ନାଁରେ କେସ୍ କରାଯିବ। ହେଇପାରେ, ସେ ନିଷ୍ପତ୍ତି ତ ଆମେ ନେଇପାରୁ, ନେଇ ନଉ ତାଲି ହେଇପାରେ। ବଲାଙ୍ଗୀର ସମ୍ବଲପୁର ବନ୍ଦ ହେଇଗଲା ଯେ ତାର କିଛି ହେଲା କାଏଁ? ତାର ବି ତ କିଛି ଫଳ ନାଇଁ ହେଲା।
ଗୋଟେ ଗୋଟେ ଜିଲ୍ଲା ବନ୍ଦ କଲେ କିଛି ସରକାର ଶୁଣିପାରେ।
ଗୋଟେ ଜିଲ୍ଲାରେ ବନ୍ଦ ହେଲା ଯଦି ସରକାର ନାଇଁ ଶୁଣିଲା, 10ଟା ଜିଲ୍ଲାରେ ବନ୍ଦ ହେଲା ଏତକେ ଶୁଣବା? ଇଏ ସବୁ ଯାକ ଜିନିଷ ନବୀନ ବାବୁ ଯାହା ଯାହା କରୁଥିଲେ ତାର ଡିଟୋ କାମ ଇଏ କରୁଛନ୍। ଇଏ ଗୋଟେ ସରକାରଟେ ଅଛି ବୋଝେ ନିଜର ବିଦ୍ୟା ବୁଦ୍ଧିରେ କିଛି ନାଇଁ ଚଲାବାର। ଏକରେ ଫଟୋକପି କରୁଛେ ନବୀନ ବାବୁଙ୍କୁ କିମ୍ବା ନବୀନ ବାବୁ ଲେଖେନ୍ ବ୍ୟୁରୋକ୍ରେସି ଉପରେ ଡିପେଣ୍ଡ କରିକିରି କରୁଛେ କିମ୍ବା ଆର୍ କାର ନିର୍ଦ୍ଦେଶରେ ଚାଲୁଛି। ନହେଲେ ଇ ଯେନ୍ MLA ଆର୍ ଏକ୍ସ MLA ମାନଙ୍କର ଦରମା ଆର୍ ଭତ୍ତା ବଢ଼ିଗଲା, ସେ ବିଲ୍ ପାସ୍ ହେଇଗଲା, ତାରପରେ କିଏ ତାଙ୍କୁ ହୁକୁମ ଦେଲା ଯେ ଫେରଗା ବୋଇଲେ ନାଇଁ ନାଇଁ ଆମର ଭୁଲ ହେଇଗଲା? ଇନ୍ତା ତ ଓଡ଼ିଶାରେ କେବେ ନାଇଁ ହେଇଥି। ଏହା ତ ସରକାର ସ୍ୱୀକାର କରୁଛି ଯେ ଆମର ଭୁଲ ହେଇଗଲା। ଏ ଗୋଟେ ସରକାର ଚାଲୁଛି ତାର ମାନେ।